ଜୟ ଜଗନ୍ନାଥ। ମୁଁ ଉଦିତ ଗୁରୁ, ଆପଣମାନଙ୍କ ଭଲ ପାଇବାରୁ ତିଆରି ହେଇଥିବା ଉଦିତ ଗୁରୁ। ତ ଆମ ସିନେମା ଲଢ଼େଇ ଆସୁଛି। ଲଢ଼େଇ ଗୋଟେ ଏମିତି ଶବ୍ଦ ଯେଉଁଟାକି ଆମେ ନ ଚାହିଁଲେ ବି ଆମ ସହିତ ଜଡ଼ିତ ହେଇକି ଅଛି। ଆମ ସୃଷ୍ଟି ହେଇଛେ ବୋଧହୁଏ କେଉଁ ଲଢ଼େଇରୁ, ନହେଲେ ହେଇନଥାନ୍ତେ। ହଁ, ତ ଏ ଲଢ଼େଇ ତ ଜାରି ରହିବ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ। ସବୁଠି ଲଢ଼େଇ। ଲଢ଼େଇ ବିନା ଜୀବନର ମାନେ କିଛି ନାହିଁ। ଆମ ସିନେମା ଏମିତି ଏକ ଲଢ଼େଇ ଯେଉଁଟାକି ଗୋଟେ ପ୍ରେମର, ଆଉ ଏ ପ୍ରେମ ଯେ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ପ୍ରେମର ଭଲ ମାନେ ଅଛି। କିଛି ଜଣ କହିପାରନ୍ତି, କିଛି ଜଣ କହିପାରନ୍ତିନି। ଆଉ ସେ ପ୍ରେମ ଯେତେବେଳେ ଗୋଟେ ଯଦି କିଏ ସକ୍ସେସରେ ପହଞ୍ଚେ ଆଉ କିଏ ସକ୍ସେସରେ ପହଞ୍ଚେନି, ସେ ଯେଉଁ ସକ୍ସେସରେ ନ ପହଞ୍ଚିବା ଭିତରେ ଯେଉଁ ଲଢ଼େଇ ଆଉ ସକ୍ସେସରେ ପହଞ୍ଚିବା ପାଇଁ ଯେଉଁ ଲଢ଼େଇ, ଆଉ କିଏ ଯେ କେଇ ଜଣ ପହଞ୍ଚି ଯାଆନ୍ତି ସେ ଯେଉଁ ଲଢ଼େଇ, ଭେରାଇଟି ଲଢ଼େଇ। ଲଢ଼େଇ ତ ଭାଇ ଜୀବନ ସହିତ ଅଛି। ଆମ ସିନେମା ଏମିତି ଗୋଟେ ଲଢ଼େଇ ଯେ କି ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଅଛି, ଯେ ସମସ୍ତେ ଆମେ ଭଲ ପାଇବା, ଆମ ସିନେମାକୁ ତିଆରି କରିବା, ଭଲଟାକୁ ଭଲ କହିବା, ଖରାପଟାକୁ ଖରାପ କହିବା, ବଟ୍ ଲଢ଼େଇ ତ ଦେଖିବା।
ସାଙ୍ଗସାଥି ଲଢ଼େଇ, ଏଇଟା କୋଉ ପ୍ରକାର ଲଢ଼େଇ?
ଏ ସିନେମା ଏମିତି ଏକ ଲଢ଼େଇ ଯେଉଁଠି ସାଙ୍ଗ ଅଛି, ଯେଉଁଠି ପ୍ରେମିକା ଅଛି, ଯେଉଁଠି ଏ ସାଙ୍ଗସାଥିମାନଙ୍କୁ ଭାଙ୍ଗିବା ପାଇଁ କିଛି ଜଣ ଚକ୍ରାନ୍ତଧାରୀ ଲଢ଼େ ମାନେ ମଣିଷ ଅଛନ୍ତି, ଯେଉଁମାନେ ସେ ଲଢ଼େଇରେ ବି ସାମିଲ ଅଛନ୍ତି। ଆଉ ଏ ପ୍ରେମକୁ ଯୋଡ଼ିବା ପାଇଁ କିଛି ଜଣ ଫେଭିକଲ ଅଠା ହେଇକି ଅଛନ୍ତି, ସେମାନେ ବି ଅଛନ୍ତି। ବଟ୍ ଲଢ଼େଇ ଜାରି ରହିଛି। ଆମ ସିନେମା ଏମିତି ଏକ ସ୍ୱାଦର ସିନେମା।
ଆପଣ ପ୍ରେମ ଭାଙ୍ଗିବାକୁ ଲଢେଇ କରିଛନ୍ତି ନା ପ୍ରେମ ଯୋଡିବାକୁ ଲଢେଇ କରିଛନ୍ତି ନା ଫେଭିକଲ ଲଗେଇବାକୁ ଲଢେଇଟା ହେଇଛି?
ମୁଁ ଫେଭିକଲ ଅଠାରେ ତ ଏତେ ଜୋଡ଼ ମୋର ନାହିଁ, ଏତେ ପାୱାରଫୁଲ୍ ନାହିଁ। ଆମେ ଛୁଆବେଳେ ଗୋଟେ ଗୁଡ଼ି ତିଆରି କରୁ, ଯେଉଁଠି ଅଠା ନଥାଏ, ସେଠି ଆମେ କ'ଣ କରୁ, ଯେଉଁ ଉଷୁନା ଭାତ ଫୁଟୁଥାଏ ତା ଭିତରୁ ଗୋଟେ ଭାତଟା ନେଇ ଆସୁ ଉପରୁ ଉପରୁ, ତାକୁ ଚିପକେଇ ଦେଇକି ତା ଗୁଡ଼ିର ଲାଞ୍ଜଟାକୁ ଯୋଡ଼ି ଦେଉ। ତ ସେ ଲଢ଼େଇର କଷ୍ଟ ନଥାଏ, ସେ ଲଢ଼େଇ ସେ ସରି ସେ ଅଠାର ମାନେ କଷ୍ଟ ନଥାଏ। ସେ କଷ୍ଟ ସେ ଅଠାଟାକୁ କି ଅଠା ବୋଲି ଗଣନ୍ତିନି, ଖାଲି ଭାତଟା ଆଣି ଯୋଡ଼ି ଦେଇକି ଅଠା ସେ କରିଯିବ, ସେ କ'ଣ ଲାଗେ। କିନ୍ତୁ ସେ ଗୁଡ଼ି ଯେ ଉଡ଼ିବ ସବୁ ସୂତା କାଟିକି, ସେ ବିଶ୍ୱାସ ମୋର ଅଛି। ଆଉ ମୁଁ ସେମିତି ଗୋଟେ ଅଠାଟେ ଯେ କି ମୋର ପାୱାର ନାହିଁ ଅବଶ୍ୟ, କିନ୍ତୁ ଆଉ ମୋର ଯେଉଁ ଅଠା ପଇସା ନାହିଁ, ପତର ନାହିଁ, କିନ୍ତୁ ହୃଦୟର ଅଠାଟିଏ ଲାକି ରହିବି।
ପ୍ରାୟତଃ ହିରୋ ସହିତ ଆପଣ ଲଢ଼େଇ କରିଛନ୍ତି, ସେ ଅନୁଭବ ହୁଅନ୍ତୁ, ବାବୁଶାନ ହୁଅନ୍ତୁ।
ତ ଅନୁଭବ ଭାଇ, ବାବୁଶାନ ଭାଇ, ସେ ଆଉ ହିରୋ ଭିତରେ ନାହାନ୍ତି, ସେ ଉପରକୁ ପଳେଇଲାଣି, ଲିଜେଣ୍ଡ।
ପଳେଇଲେ?
ହଁ, ନିହାତି ଉପର ମାନେ ଲିଜେଣ୍ଡ ଭାଇ। ଆମ ଓଡ଼ିଆ ସିନେମା ଯେତେବେଳେ ପ୍ରଥମ ଶବ୍ଦ ଆସେ ତ ସେମାନେ ହିରୋ। ଆମେ ହିରୋ ଖାଲି ଯେ କହିବା ନୁହଁ, ଗୋଟେ ସିନେମାର ମୁଖ୍ୟ ପରଧା ଯିଏକି ମଙ୍ଗ ଧରନ୍ତି, ଯିଏକି ଆମ ଡିରେକ୍ଟର। କିନ୍ତୁ ସେ ଡିରେକ୍ଟରଙ୍କ ହାତରେ ଯେଉଁ ଥାଏ ଯେ କି ଇଷ୍ଟରେ ଯିବ କି ୱେଷ୍ଟରେ ଯିବ, ସେ ଯେଉଁ ଦିଗ ମାପ ଯନ୍ତ୍ରଟି, ସେ ମାପ ଯନ୍ତ୍ରରେ ଆଉ ସିଏ ଯେଉଁ ଦିଗଟା ଧରନ୍ତି ସେଇଟା ହିଁ ବେଷ୍ଟ ଦିଗ। ତ
ନୂଆ ନୂଆ କମରକୁ ନେଇକି, ନୂଆ କଳାକାରକୁ ନେଇକି ଅଶୋକ ପ୍ରତିଭା ଯେ ଡିରେକ୍ଟର ଅଛନ୍ତି, କେତେ ଲଢେଇ କରିବେ?
ନିହାତି ଅଶୋକ ଭାଇନା ମୋ ଗୁରୁ। ଯଦି ମୁଁ ତିଆରି ହେଇଥାଏ ସେ ଅଶୋକ ଭାଇନାଙ୍କ ପାଇଁ, ମୋ ପ୍ରଥମ ସିନେମା ତାଙ୍କ ପାଇଁ ଆଉ ତାଙ୍କ ଆଶୀର୍ବାଦରେ। ଆଉ ସେ ସବୁବେଳେ ନୂଆ ହିଁ। ମୁଁ ଦିନେ ଆସିଥିଲି ଲଭ୍ ପାଇଁ କୁଛ ବି କରେଗାରେ, ଗୋଟେ ଆପଣ ମାଇଚିଆ କ୍ୟାରେକ୍ଟର ଦେଖିଥିବେ, ଯିଏକି ଆହ ଆହ କରି ଏମିତି ବଲ୍ ପକାଉଥିଲା, ସେଇଟା କ୍ରିଏଟର ଥିଲେ ଅଶୋକ ଭାଇନା। ତ ସିଏ ମୋତେ ତିଆରି କରିଥିଲେ। ବୋଧେ ଆପଣଙ୍କୁ କାନକୁ ଖଟକା ଲାଗିପାରେ, କିନ୍ତୁ ସେ କ୍ୟାରେକ୍ଟରଟା ଗୋଟେ ରାତିରେ ଆମେ ମୋତେ ଭାଇନା କହିଲେ ଯେ ଏମିତି ଗୋଟେ କ୍ୟାରେକ୍ଟର ଆସୁଛି, ତୁ କରିବୁ? ମୁଁ କହିଲି
ଟିକେ ଡାଇଲଗ କହୁନାହାନ୍ତି ସେଇଟାକୁ ଟିକେ ଟିକେ।
ତ ମୋତେ ଅଶୋକ ଭାଇନା କହିଲେ ଯେ ତୁ କରିବୁ? ମୁଁ କହିଲି ହଁ କରିବି। ତ ମୁଁ ରାତିରେ ରିହର୍ସାଲ୍ କରିକି, ଭାଇନା ମୋତେ କହିଥିଲେ ଏମିତି ଏମିତି ସିନ୍ ଅଛି, ଦେଖ କଲୁ। ମୁଁ ରାତିରେ କରିକି ଦେଖେଇଥିଲି ଭାଇନାଙ୍କ ଗାଡ଼ି ପାଖରେ। ମୋ ନାଁ ଗୁଗୁଲ, ଗୁଗୁଲ ମିଶ୍ର, ବୁଝିଲ ନା? ମୋ ନିଶାନା ନା ଭାରି ଷ୍ଟ୍ରଙ୍ଗ, ଆଉ ମୁଁ ଯୋଉ ଗୋଳି ମାରିବି ସେ ଗୋଳି ଏକାଥରେ ବାଜିବ। ଦେଖି ମୁଁ ଟେକା ମାରିବି, ଆ ଆ ଆ ଠାକ୍ ଗୋଟେ ମାରୁଛି, ଆଉ ୱାନ୍ ସଟ୍ରେ ଗୋଟେ ପରଫେକ୍ଟ ଜାଗାରେ ସନ୍ଧି ଭିତରେ ଗୋଟେ ଫୁଲଟା ଅଛି, ସେଟା ପଡ଼ୁଛି ତଳରେ। ସେମିତି ଗୋଟେ ଭାବାତୁର ମୋର ଆଉ ପ୍ରେମ ଭରା ଗୁଳିଟିଏ ସେ ଗୁଗୁଲ ମିଶ୍ରରେ ଥିଲା। ବସ୍ ଏଠି ଗୋଟେ ଡିଫରେଣ୍ଟ ଚରିତ୍ର, ଡିଫରେଣ୍ଟ ସ୍ୱାଦ।
ଆପଣ ଏ ଯୋଉ ସାଉଣ୍ଡଟା କଲେ, ବିଭିନ୍ନ ପ୍ରକାର ଦିଗକୁ
ଦେଖନ୍ତୁ, ଆପଣ ଭାଇମାନେ ବହୁତ ବୁଝନ୍ତି। ଆପଣମାନେ ମିଡ଼ିଆର ମୋ ଭାଇମାନେ ସବୁ ମାନେ ମଙ୍ଗ ଧରିକି ଅଛନ୍ତି, ତ ମୁଁ ତ ତା ଭିତରେ କ'ଣ କହିବି? ତ ସାଉଣ୍ଡ ବହୁତ ପ୍ରକାର ଅଛି, ଆମେ ନେଇପାରିବା ଯେଉଁ ପଟକୁ। ଏପଟକୁ ନେଇଗଲେ ଥଣ୍ଡା ହେଇଯିବ, ସେପଟକୁ ନେଇଗଲେ ଗରମ ହେଇଯିବ, ମଝିରେ ଚାଲିଲେ ଭଦ୍ର ହେଇକି ଚାଲିବ।
ଯଦି ଦେଖିବା ପାଇଁ ବହୁତ ଫିଲ୍ମ, ସବୁ ଫିଲ୍ମରେ ଆପଣ ଦମଦାର ରୋଲ ଦେଖିବାକୁ ମିଳୁଛି। ତା ଦମଦାର କାହାକୁ ବାବୁସାନଙ୍କୁ କେତେବେଳେ ବାଡ଼ଉଛନ୍ତି, କେତେବେଳେ ଅନୁଭବ ସ୍ତ୍ରୀ ନେଇଯାଉଛନ୍ତି କଣ?
ନା ନା, ମୁଁ କାହାକୁ ବାଡ଼ଉନି, କାହା ସ୍ତ୍ରୀକୁ ନଉନି, ମୋ ଚରିତ୍ର ମୋତେ ଯାହା ମିଳୁଛି।
ବୁଲେଟ ଅଟକେଇକି ବାଡ଼ଉଥିଲେ ବାବୁସାନ।
ବାବୁଶାନ ଭାଇ ହେଉଛନ୍ତି, ବାବୁଶାନ ଭାଇକୁ ବାଡ଼େଇନି, ମୁଁ ବାଡ଼େଇଛି ବୁଟୁକୁ।
ହଁ।
ବୁଟୁକୁ ଗଣ୍ଡଗୋଳ ବୁଟୁ ସାଙ୍ଗରେ କରିଛି, ଯେହେତୁ ବୁଟୁର ଭାଇ ଆଜିକାଲି ଜୀବନରେ କେଉଁଠି ନାହିଁ କଲେ ଭାଇ ଭାଇ ଭିତରେ ଝଗଡ଼ା, ଆଉ ଯେଉଁ ଭାଇ ଭାଇ ଭିତରେ ଝଗଡ଼ା ନାହିଁ ସେଠି ଭଲ ପାଇବା ନାହିଁ। ଆଉ ସେ ଭାଇ ଭାଇ ଭିତରେ ଏମିତି ଗୋଟେ ଝଗଡ଼ା, ବୁଲେଟ ପାଇଁ ମାଡ଼ଗୋଳ।
କଣ କହିକି ବାଡ଼େଇଥିଲେ? କଣ କହିକି ବାଡ଼େଇଥିଲେ?
ଈର୍ଷା ହେଇଥିଲା ଆପଣଙ୍କ ସେ ବେଶୀ।
ର ଇଚ୍ଛା କର ଭାଇ, କଣ କହିକି ବାଡ଼େଇଥିଲେ?
କୁହନ୍ତୁ, କେମିତି ବାଡ଼େଇଥିଲେ ଭାଇ?
ଆରେ ଏଠିକି ଆଇଲୁ, ଏଠିକି ଆଇଲୁ। ତୁ କ'ଣ ଭାବୁଛୁ? ଜଳୁଛୁ ନା ଜଳୁଛୁ? ମୁଁ ଟଙ୍କା ଦେଖିକି ଭାବୁଛୁ କ'ଣ? ଏ ମାଛ ନେଇକି ତୁ ବଡ଼ ଲୋକ ହେଇଯିବୁ ବେ। ହିଡ଼ ହାଣିଲେ ବିଲ ବଢ଼େନି, ବିଲ କିଣିଲେ ବିଲ ବଢ଼େ। ସୋମୁ ବିଲଟାକୁ କିଣି ହେବନି, ସୋମୁ ବିଲ ସୋମର। ହିଡ଼ ହାଣୁଛୁ କ'ଣ ବେ? ଏ ଡାଇଲଗ ମୋର ଆଡ୍ ଥିଲା ମୋର।